Hello students, welcome to Odia Education Circle. ପୂର୍ବ ଦିନରେ ମୁଁ କହିଥିଲି ଯେ ତୁମର ଯେଉଁ ଆବେଦନ ଫର୍ମଟା ରିଭାଇଜ୍ ହୋଇଛି ବୋଲି, ତାହା ଲାଷ୍ଟ ଡେଟ୍ ତ କହିଥିଲି ଡିସେମ୍ବର 15 ତାରିଖ। ଜାଣିବା କେମିତି ଆମେ ପ୍ରିପାରେସନ୍ କରିବା, ଯେ ପ୍ରିପାରେସନ୍ କଲେ ଆମେ କେମିତି ଇଲିଜିବୁଲ୍ ହେଇପାରିବା ନବୋଦୟ ପରୀକ୍ଷା ପାଇଁ। ବର୍ତ୍ତମାନ ପୂର୍ବଥର 2021ରେ, ଯେଉଁଟା 2021ରେ ହେଇଥିଲା, ସେଥିରେ ଯାଇଥିଲା 90ରୁ 95 କଟ୍ ଅଫ୍ ଯାଇଥିଲା। ସାଧାରଣତଃ ଯଦି ତୁମେ 90ରୁ 95 ରଖିପାରିବ, ତେବେ ତୁମେ ଇଲିଜିବୁଲ୍ ହେଇପାରିବ। କେମିତି ଦେଖିବା? ତୁମର ମାନସିକ ଦକ୍ଷତାରେ ଯାଉଛି, ମାନସିକ ଦକ୍ଷତା କେତେଟା କୋଶ୍ଚିନ୍? 40ଟା କୋଶ୍ଚିନ୍, ବୁଝିଗଲା? ତାପରେ ଭାଷାରେ କେତେ ଯାଉଛି? ଭାଷାରେ କେତେଟା କୋଶ୍ଚିନ୍? 20ଟା। ଆଉ ଗଣିତରେ ଯାଉଛି 20ଟା କୋଶ୍ଚିନ୍, ହେଲା କି? ଏ 40ଟା କୋଶ୍ଚିନ୍ ପାଇଁ 50 ମାର୍କ, 20ଟା କୋଶ୍ଚିନ୍ ପାଇଁ 25 ମାର୍କ, ଏ 20ଟା କୋଶ୍ଚିନ୍ ପାଇଁ 25 ମାର୍କ। କେତେ ହେଲା ଆମର? 100 ମାର୍କ। କିନ୍ତୁ ପ୍ରଶ୍ନ କେତେଟା? 80ଟା। ଏଇଟା ପ୍ରଶ୍ନ, ଏଇଟା ହେଲା ମାର୍କ, ବୁଝିହେଲା? ଆମେ ଯଦି ମାନସିକ ଦକ୍ଷତା 40ଟିରୁ ଯଦି 40 କରି 40ଟା ଠିକ୍ କରିବା, ତାହେଲେ 50 ନମ୍ବର ରହେ। ତାହେଲେ ଭାଷା, ଗଣିତ। ଭାଷା କ'ଣ? ତୁମର ଅନୁଚ୍ଛେଦ ପଡ଼ୁଛି, ଅନୁଚ୍ଛେଦ ଦେଖିକି ତୁମେ କରିପାରିବ। ମାତ୍ର ଗୋଟିଏ କେବଳ ଟିକେ କଷ୍ଟ ପଡ଼ୁଛି, ପ୍ରତ୍ୟେକ ଭାଷାରେ ଗୋଟେ ଗୋଟେ କଷ୍ଟ ଲେଖା ପଡ଼ୁଛି। ତୁମେ ଯଦି ତାକୁ ଟିକେ ଦେଖିଦେବ, ତାହେଲେ 20ରୁ ମଧ୍ୟ ଇଜିଲି 23, 24 ମଧ୍ୟ ରଖିପାରିବ। ଆଉ ଗଣିତରେ ମଧ୍ୟ 23, 24 ରଖିପାରିବ। ଯଦି ଏଇଟାକୁ ତୁମେ କମ୍ପ୍ଲିଟଲି 50 ନମ୍ବର ରଖିପାରିବ 40ଟା ଠିକ୍ କରି କରି, ତେବେ ତୁମକୁ 90ରୁ 95 ରଖିବା ପାଇଁ ତୁମେ ସୁବିଧା ହେବ। ସେଥିଲାଗି ତୁମେ ମାନସିକ ଦକ୍ଷତା ଯେତେ ଇଜିଲି ତୁମେ ପ୍ରିପାରେସନ୍ କରିପାରିବ ନିଜେ ନିଜେ, ଭାଷା ଗଣିତକୁ ତୁମେ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଭାଷା ଯେତେ ତୁମ ଅନୁଚ୍ଛେଦ ସବୁ ରହିଛି ତୁମର ଗାଇଡ଼ରେ, ସେ ସବୁ ପ୍ରାକ୍ଟିସ୍ କରିବ। ଏବଂ ଗଣିତ ତୁମର ହାୟର କ୍ଲାସ୍ ମଧ୍ୟ ପଡ଼ୁଛି, 6, 7, 8, 9, 9 କ୍ଲାସ୍ ପର୍ଯ୍ୟନ୍ତ ମଧ୍ୟ ମାନସିକ ଦକ୍ଷତା ବିଶିଷ୍ଟ ପ୍ରଶ୍ନ ପଡ଼ୁଛି ଗଣିତର। ସେଥିରେ ତୁମେ ଯଦି ପ୍ରିପାରେସନ୍ ହେଇପାରିବ, ତାହେଲେ ତୁମେ ଆରାମରେ 20ରୁ 25 ନମ୍ବର ପର୍ଯ୍ୟନ୍ତ ରଖିପାରିବ। 20ଟା କୋଶ୍ଚିନ୍ ଅଛି, ହେଲା କି? ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ କେତେ? 1.25, ବୁଝିହେଲା କି? ଯଦି ଏମିତି ପ୍ରିପାରେସନ୍ କରିବ, ତାହେଲେ ତୁମେ ଆରାମସେ ଇଲିଜିବୁଲ୍ ହେଇପାରିବ। ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ଆମେ ପ୍ରିପାରେସନ୍ ପାଇଁ କେମିତି କ'ଣ ସବୁ କରିବା ଦେଖିବା।